ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲରେ ଜିଓ ଟ୍ରୁ 5Gକୁ କେମିତି ଏନେବଲ୍ କରିପାରିବି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଥରେ ଆପଣ ନିଜ ମୋବାଇଲରେ ଜିଓ ଟ୍ରୁ 5Gକୁ ଏନେବଲ୍ କରିନେବେ, ତାହେଲେ ଆପଣଙ୍କ ଫୋନ୍ରେ ଅନଲିମିଟେଡ଼ ଜିଓ ଟ୍ରୁ 5G ଚାଲିବ, ତାହା ପୁଣି ହାଇ ସ୍ପିଡ଼ରେ। ଠିକ୍ ଶୁଣିଲେ ଫ୍ରେଣ୍ଡ, ଯଦି ଆପଣ ନିଜ ଫୋନ୍ରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି ଆଉ ଏବେ ବି ଆପଣଙ୍କ ଫୋନ୍ରେ 4G ଚାଲୁଛି, ଯଦି ଆପଣ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ଜିଓ ଟ୍ରୁ 5G activate କରିକି ଅନଲିମିଟେଡ଼ 5G internet, ତାହା ପୁଣି ହାଇ ସ୍ପିଡ଼ରେ ଚଲାଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ଫୋନ୍ରେ ଜିଓ ଟ୍ରୁ 5Gକୁ ଏନେବଲ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ଫୋନ୍ରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏବେ ବି ଆପଣଙ୍କ ମୋବାଇଲରେ ଯେମିତି ଆପଣ ଏଠି ଦେଖୁଛନ୍ତି 4G ଚାଲୁଛି, ତ କେମିତି ଆପଣ ଜିଓ ଟ୍ରୁ 5G enable କରିକି ଅନଲିମିଟେଡ଼ ଫ୍ରିରେ, ତାହା ପୁଣି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ? ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ ନାଁରେ, ଏଇ ଅପସନ୍ ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ରିସେଟ୍ ଫୋନ୍। ମୁଁ ଆପଣଙ୍କୁ ଫୋନ୍ ରିସେଟ୍ କରିବାକୁ କହୁନି, ରିସେଟ୍ ଫୋନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ରିସେଟ୍ ନେଟୱାର୍କ ସେଟିଂ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଆପଣ ନିଜ ମୋବାଇଲରେ ସର୍ଚ୍ଚ କରି ନେଇପାରିବେ। ରିସେଟ୍ ଲେଖିକି ସର୍ଚ୍ଚ କରିବେ, ଏଇ ଅପସନ୍ ଆପଣଙ୍କୁ ଡାଇରେକ୍ଟ ମିଳିଯିବ, ରିସେଟ୍ ନେଟୱାର୍କ ସେଟିଂ। ତଳେ ଆପଣ ଦେଖିପାରୁଛନ୍ତି reset WiFi, Bluetooth and mobile network setting। 5G enable କରିବା ଆଗରୁ ଆପଣଙ୍କୁ ପ୍ରଥମେ ନେଟୱାର୍କ ରିସେଟ୍ କରିବାକୁ ପଡ଼ିବ, କାରଣ ଯାହା ବି ଆପଣ ନେଟୱାର୍କ ୟୁଜ୍ କରୁଛନ୍ତି, ନେଟୱାର୍କ ଯଦି ରିଫ୍ରେଶ୍ ହେବ, ରିସେଟ୍ ହେବ, ତେବେ ଯାଇ ଆପଣ ନିଜ ମୋବାଇଲରେ ଜିଓ ଟ୍ରୁ 5G enable କରିପାରିବେ। ତ ଏଠି ରିସେଟ୍ ନେଟୱାର୍କ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂ। এই ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ଏଠି ମୁଁ ରିସେଟ୍ ନେଟୱାର୍କ ସେଟିଂ ଉପରେ କ୍ଲିକ୍ କରିନେଉଛି। ତ ଯେମିତି ଏଠି ମୋବାଇଲରେ ନେଟୱାର୍କ ରିସେଟ୍ ହେଇସାରିଛି, ତ ଏଠି ଆପଣ ଦେଖୁଛନ୍ତି ଏବେ ବି 4G network ଆସୁଛି, 5G enable ହେଇନି। ସେଠୁ କ'ଣ କରିବେ? ପୁରା ବ୍ୟାକ୍ କରିବି, ଏଇ ସେଟିଂକୁ ପୁରା କ୍ଲୋଜ୍ କରିବି। ଏବେ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବି ମାଇ ଜିଓ ବା ଜିଓ ଲେଖିକି ସର୍ଚ୍ଚ କରିବି। ଜିଓର ଏଇ ଅଫିସିଆଲ୍ ଆପ୍ ଡାଉନଲୋଡ଼୍ କରିବି। ଯଦି ଆଗରୁ ଡାଉନଲୋଡ଼୍ କରିଛନ୍ତି ନିଜ ମୋବାଇଲରେ, ତାହେଲେ ଥରେ ଅପଡ଼େଟ୍ କରିନେବି। ମାଇ ଜିଓ ଆପ୍ ଓପନ୍ କରିବି। ମାଇ ଜିଓ ଆପ୍ ଓପନ୍ କଲା ପରେ ଯଦି ଆପଣ ଏଇ ଆପ୍ରେ ଆଗରୁ ଲଗ୍ଇନ୍ କରିଥିବେ, ତାହେଲେ ଏଇ ସେମ୍ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ତାହେଲେ ନିଜ ଜିଓ ନମ୍ବର ଏଣ୍ଟର କରିକି ଲଗ୍ଇନ୍ କରିନେବି। ତାପରେ ଏଠି ତଳକୁ ଆସିବି। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଖିବାକୁ ମିଳିବ। ମୋବାଇଲ ନମ୍ବର ଆଗରେ ଦେଖିବେ ଛୋଟ ଏରୋ ଅପସନ୍ ଅଛି। ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜିଓ ଟ୍ରୁ 5G congratulation, ଏଠି ଆପଣ ଦେଖିପାରୁଛନ୍ତି। ତାପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ପ୍ରୋସେସ୍ ହେବ, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି, ଏଇଭଳିଆ ଟିକ୍ ମାର୍କ ପଳେଇ ଆସିବ। ତାପରେ ଇଏ ଆପଣଙ୍କୁ ପଚାରିବ, ଆପଣଙ୍କ ଏଇ ମୋବାଇଲ ଲେଟେଷ୍ଟ ସଫ୍ଟୱେର୍ ଭର୍ସନରେ ଅପଡ଼େଟ୍ ଅଛି ନା ନାହିଁ। ଯଦି ଆପଣଙ୍କ ମୋବାଇଲ ଲେଟେଷ୍ଟ ସଫ୍ଟୱେର୍ ଭର୍ସନରେ ଅପଡ଼େଟ୍ ନଥିବ, ତାହେଲେ ଅପଡ଼େଟ୍ ନାଉରେ କ୍ଲିକ୍ କରିକି ଅପଡ଼େଟ୍ କରିନେବି। ଯଦି ଆପଣ ନିଜ ମୋବାଇଲକୁ ଆଗରୁ ଅପଡ଼େଟ୍ କରି ନେଇ ସାରିଛନ୍ତି ଲେଟେଷ୍ଟ ସଫ୍ଟୱେର୍ ଭର୍ସନରେ, ତାହେଲେ I have updated ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି 5G ସେଟିଂରେ ଏରର୍ ଦେଖାଉଛି, ପ୍ରୋବ୍ଲେମ୍ ଦେଖାଉଛି। ତଳେ ଅପସନ୍ ଅଛି check your 5G setting, go to settings, ଏହା ଉପରେ କ୍ଲିକ୍ କରିବି। ତାପରେ ଏଇ ସେଟିଂ ଓପନ୍ ହେଇଯିବ। ମୋବାଇଲ ନେଟୱାର୍କ ସିଲେକ୍ଟ କରିବି, ଜିଓ ସିମ୍ କାର୍ଡ଼ ସିଲେକ୍ଟ କରିନେବି। ତାପରେ ଏଠି ଦେଖିବା ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବି। ଏଠି 4Gରେ ସେଟ୍ ଥିବ, 4Gରେ ସେଟ୍ କରିକି ରଖିବେନି, ଏଠି 5G select କରିବେ। 5G select କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ 5G network ପଳେଇ ଆସିବ, ଏନେବଲ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, 5G network ଆସିସାରିଛି। ଏହି ସେଟିଂ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଥରେ ମାଇ ଜିଓ ଆପ୍ ଓପନ୍ କରିବି। ମାଇ ଜିଓ ଆପ୍ ଓପନ୍ କଲା ପରେ ଏଠି ଏଇ ମୋବାଇଲ ନମ୍ବର ଆଗରେ ଯେଉଁ ଛୋଟ ଏରୋ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ଆପଣଙ୍କୁ ଡେଲି ଯାହା ବି 1 GB, 2 GB ଯାହା ବି ଆପଣଙ୍କୁ ମିଳେ, ତଳେ ଆପଣ ଦେଖିବାକୁ ମିଳିବ। ତା ଉପରେ ଆପଣ ଯଦି ଦେଖିବେ, ଅନଲିମିଟେଡ଼ ଟ୍ରୁ 5G, 5G network ମଧ୍ୟ ଆସିସାରିଛି। ତା ଛଡ଼ା ଏଠି ଅନଲିମିଟେଡ଼ ଟ୍ରୁ 5G enable ହେଇସାରିଛି, ମାନେ ଅନଲିମିଟେଡ଼ 5G internet ଚଲେଇ ପାରିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ ନିହାତି, ଯେତେବେଳେ ଆପଣ ରିଚାର୍ଜ କରୁଛନ୍ତି, ଠିକ୍ ଅଛି, ତ ଏଠି ଆପଣ ଦେଖିବେ ଅପସନ୍ ଅଛି ରିଚାର୍ଜ। ରିଚାର୍ଜ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯାହା ବି ରିଚାର୍ଜ ପ୍ଲାନ୍ ନେଉଛନ୍ତି, ରିଚାର୍ଜ କରୁଛନ୍ତି, ଯଦି ସେ ରିଚାର୍ଜ ପ୍ଲାନ୍ରେ ଟ୍ରୁ 5G ଲେଖା ହେଇଯିବ, ଯଦି ଆପଣ ସେଇ ରିଚାର୍ଜ ପ୍ଲାନ୍କୁ ନିଜ ମୋବାଇଲରେ ରିଚାର୍ଜ କରିବେ, ତେବେ ଯାଇ ଏଠି 5G, Jio True 5G enable ହେବ, ଅନଲିମିଟେଡ଼ ଟ୍ରୁ 5G unlimited internet ଚଲେଇ ପାରିବେ। ରିଚାର୍ଜ କରିବା ଆଗରୁ ନିଶ୍ଚୟ ଥରେ ଦେଖିନେବେ, ସେଇ ରିଚାର୍ଜ ପ୍ଲାନ୍ରେ ଯଦି ଏଭଳିଆ ଟ୍ରୁ 5G ଲେଖା ହେଇଥିବ, କେବଳ ସେହି ହିଁ ରିଚାର୍ଜ ପ୍ଲାନ୍କୁ ରିଚାର୍ଜ କରିବେ। ତେବେ ଯାଇ ଆପଣଙ୍କ ମୋବାଇଲରେ 5G network ଆସିବ, ଅନଲିମିଟେଡ଼ 5G internet high ସ୍ପିଡ଼ରେ ଚଲେଇ ପାରିବେ। ତ ନିଶ୍ଚୟ ଚେକ୍ କରିନେବେ ରିଚାର୍ଜ କରିବା ଆଗରୁ। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ 5G network enable ହେଇଯିବ, ଅନଲିମିଟେଡ଼ ଟ୍ରୁ 5G internet ତାହା ପୁଣି ହାଇ ସ୍ପିଡ଼ରେ ଚଲେଇ ପାରିବେ। ଯେମିତି ଏଠି ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ମଧ୍ୟ ଦେଖାଉଛି। ତ ଏଠି ଆପଣ ଦେଖିପାରୁଛନ୍ତି କେତେ ଫାଷ୍ଟ ଇଣ୍ଟରନେଟ୍ ଏଠି ଆପଣ ନିଜେ ଦେଖୁଛନ୍ତି। ଏଇଭଳି ଆପଣ ଟ୍ରୁ 5Gକୁ ଏନେବଲ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲେଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।